Vaccine doctor. ମୋ ନାଁ ଡକ୍ଟର ନିର୍ମଳ ରାଉତ। ମୁଁ ଭ୍ୟାକ୍ସିନ ଦେବାରେ ପୁରା ଏକ୍ସପର୍ଟ। ଓହ, ବସି ବସି ଭାରି ବ୍ୟସ୍ତ ଲାଗୁଛି। ଭ୍ୟାକ୍ସିନ ଦେବାକୁ କେହି ଗୋଟେ ଆସୁନାହାନ୍ତି। ଦେଖୁଛ ତ, ଭ୍ୟାକ୍ସିନ ନେବାକୁ କେହି ଗୋଟେ ଲୋକ ଆସୁନାହାନ୍ତି। ମୋ ନର୍ସିଂ ହୋମ ନାଁ ହେଉଛି ଜଗନ୍ନାଥ ନର୍ସିଂ ହୋମ। ଏଇ ନର୍ସିଂ ହୋମଟା ଭାଲୁପଡ଼ିଆ ଟାଉନରେ ଅବସ୍ଥିତ। ଗାଁ ନାଁ ହେଉଛି ଭାଲୁପଡ଼ିଆ। ଲୋକମାନେ ବି ସେଇ ଭାଲୁ ଭଳି ଭ୍ୟାକ୍ସିନ ନେବାକୁ ଡରୁଛନ୍ତି। ହଉ, ଭଗବାନଙ୍କ ଇଚ୍ଛା। ଯାଉଛି, ମୋ ମାଗାଜିନଟା ପଢେ।
ଆରେ ଆରେ, କ'ଣ କରିବି ମୁଁ କିଛି ଜାଣିପାରୁନି। ମୋ ନାଁ ଶଙ୍କର୍ଷଣ ନାୟକ। ଆମ ଗାଁ ନାଁ ହେଉଛି ଭାଲୁପଡ଼ିଆ। ଆମ ଭାଲୁପଡ଼ିଆ ଗାଁର, ଆମ ଗାଁ ଖଡ଼ଗେଶ୍ୱରଙ୍କ ପୁଅ ରତିକାନ୍ତ ମହନ୍ତ ଭ୍ୟାକ୍ସିନ୍ ନେଇନି। ଯାଉଛି, ଡାକ୍ତର ବାବୁଙ୍କୁ ଦେଖା କରିବି। କରୋନା ଭ୍ୟାକ୍ସିନ୍ କିଏ କିଏ ନେଇନାହାନ୍ତି ସବୁ ରିପୋର୍ଟ ଦେବି। ଡାକ୍ତର ବାବୁ ବୋଧେ ଶୋଇ ପଡ଼ିଛନ୍ତି ଆଉ। ଇରେ ଇରେ, ଡାକ୍ତର ବାବୁ ପୁରା ଶୋଇ ପଡ଼ିଛନ୍ତି ଆଉ। ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଶୋଇ ପଡ଼ିଛ କଣ? ଉଠୁନ। ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଶୋଇ ପଡ଼ିଛ କଣ? ଉଠୁନ। ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଶୋଇ ପଡ଼ିଛ କଣ ମ? ଉଠୁନ।
ଇରେ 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 ଇରେ, କିଏ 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 କିଏ? ନିଦ କାଇଁ ଭାଙ୍ଗିଲ? ତମେ କୁଆଡେ ଆଇଛ? ତମେ କିଏ? ଡାକ୍ତରଖାନା କୁଆଡେ ଆଇଛ? କାହିଁକି ଆଇଛ ଡାକ୍ତରଖାନା? କଣ ଅସୁବିଧା ତମର କୁହ।
କିଛି ନାହିଁ ଯେ।
ଆଉ କାହିଁକି ଆଇଛ?
ନା ମ, ଗୋଟେ ପିଲା ରହିଯାଇଛି।
କଣଟା ରହିଯାଇଛି ମ?
ଏଇ ଗୋଟେ ପିଲା ଭ୍ୟାକ୍ସିନ ନବ ତ, ଟିକେ ରହିଯାଇଛି ଆଉ ଟିକେ ଡରୁଛି ତ, କଣ କରିବି ଟିକେ ଆଇଡିଆ ଦିଅ।
ଯଦି ସିଧା ନ ଆସୁଛି, ତାକୁ କାନ୍ଧରେ ପକେଇ ନେଇ ଆସ। ମୁଁ ଯଦି କାନ୍ଧରେ ନ ଆସିବ, ଟଲି ଆଣିବ, ପକେଇଦବ, ବାନ୍ଧିକି ନେଇ ଆସିବ।
ଓହୋ, ତମ ଆଇଡିଆଟା ପୁରା ମନକୁ ପାଇଲା ଆଉ କଣ। ହଉ, ମୁଁ ଯାଉଛି, ତାଙ୍କ ଘରେ ଆଉ ତାଙ୍କ ଗାଁ ଲୋକ ମିଶିକି ନେଇ ଆସିବୁ ଆଉ କଣ।
ହଉ ପୁଅ, ତମେ ବେଗି ବେଗି ଯାଇକି ଧରିକି ଆଣ, ଆଉ କଣ କରିବା। ବହୁତ ଦିନ ପରେ ମୋର ଟୀକା ଦେବା କଷ୍ଟମର ଗୁଡା ଆଇଛନ୍ତି ଆଉ କଣ। ହଉ, ତମେ ବେଗି ବେଗି ଯାଅ ଆଉ।
ଆରେ ସତ୍ୟ, ତୁ ତ ଏବେ ଭ୍ୟାକ୍ସିନ ନେଇଗଲୁ, ମୁଁ କେମିତି ନେବି? ଆରେ, ଭ୍ୟାକ୍ସିନ ନେବାକୁ ମତେ ଡର ମାଡୁଛି ରେ।
ଆରେ, ଇଞ୍ଜେକ୍ସନ ନେବାକୁ ଡର ନା ରେ?
ଏ ସତ୍ୟ ଭ୍ୟାକ୍ସିନ ନେଇଯାଇଛି। ତୁ ରତିକାନ୍ତ, ତୁ ନେଇନୁ, ନେଇନୁ।
ସାରେ, ମତେ ଭ୍ୟାକ୍ସିନ ନେବାକୁ ବହୁତ ଡର ମାଡୁଛି।
ଆରେ ଡର ନା ରେ, ଭ୍ୟାକ୍ସିନ ନେଲେ କିଛି ହବନି, କିଛି ହବନି। ହଉ ଚାଲ, ତମ ବାପାଙ୍କ କତିକି ଚାଲ। ଆରେ, ଭ୍ୟାକ୍ସିନ ନେବାକୁ ଡରୁଛ? ଭ୍ୟାକ୍ସିନ ନେବାକୁ ଡରିବୁନି।
ଆଜ୍ଞା ସାର୍।
ଦିଟା ଦିଟା ନେଇଯିବୁ।
ଆଜ୍ଞା ସାର୍।
ଭ୍ୟାକ୍ସିନ ନେବାକୁ ଡରୁଛି। ତମ ପୁଅଟାକୁ ଟିକେ ବୁଝାଅ। ଆଚ୍ଛା।
ହଉ ହଉ ଗୁରୁଜୀ, ମୁଁ ବୁଝେଇ ଦେବି।
ହଉ, ଏ ପିଲାମାନଙ୍କୁ ଏଥର ବହୁତ ଷ୍ଟ୍ରିକ୍ଟ କରିବି। ମୋର ସମୟ ହେଇଗଲାଣି, ମୁଁ ଏ ପିଲାମାନଙ୍କୁ ବହୁତ ଷ୍ଟ୍ରିକ୍ଟ କରିବି। ମୁଁ ଏବେ ଯାଉଛି। ହଁ, ଭ୍ୟାକ୍ସିନ ନେଇଯିବୁ।
ଗୁରୁଜୀ, ନମସ୍କାର।
ହଁ, ଭ୍ୟାକ୍ସିନ ସବୁ ନେଇଯିବ, ଭ୍ୟାକ୍ସିନ ନେଇଯିବ ଦିଦିଟା। ସାବାଇ।
ଆରେ ସୋମନାଥ, ଗାଁର ସବୁ ହାଲଚାଲ ଭଲ ତ? ଆଉ କିଛି ଭ୍ୟାକ୍ସିନ ନେବାକୁ ରହିଯାଇଥିଲେ, ସବୁ ଭ୍ୟାକ୍ସିନ ନେଲେ ନା ନାଇଁ? ସମସ୍ତ ଭ୍ୟାକ୍ସିନ ନେଇଯାଇଥିଲେ, ଆଉ କିଏ ଅଛି କି? ସମସ୍ତ ଭ୍ୟାକ୍ସିନ ନେଇଯାଇଥିଲେ, ଆଉ ଜଣେ ପିଲା ଭ୍ୟାକ୍ସିନ ନେବାର ରହିଯାଇଥିଲା, ସେ ନେଲା ନା ନାଇଁ?
ନା ମ, ସେ ପିଲା ଭ୍ୟାକ୍ସିନ ନେଇନି ବା। ତା ନାଁ ହଉଛି ରତିକାନ୍ତ ମାହୁତ।
ହଁ, ମୁଁ ଡାକ୍ତର ବାବୁ ଭେଟ କରିକି ଆଇଛି। ହଁ, ଡାକ୍ତର ବାବୁ ମତେ କହିଛନ୍ତି ସେ ପିଲାକୁ ନେଇକି ଯିବା ପାଇଁ।
ସେ ପିଲା ବା ଧରା ଦଉନି, ସବୁବେଳେ ଲୁଚୁଛି, ବୁଝିଲ?
ମତେ ଡାକ୍ତର ବାବୁ ଗୋଟେ ବୁଦ୍ଧି ବତେଇଛନ୍ତି।
କି ବୁଦ୍ଧି ଟିକେ କହିଲୁ?
ଏଇ ଶୁଣୁ।
ଓହୋ, ବୁଝିଲି ବୁଝିଲି, ଭଲ ଆଇଡିଆ। ଡାକ୍ତର ଭଲ ଆଇଡିଆ ଦେଇଛନ୍ତି।
ଆରେ ସୋମନାଥ, ଚାଲ ତା ବାପା ପାଖକୁ ଯିବା।
ହଁ, ତା ବାପା କହି ଟିକି ନେଇଯିବା, ଦେଖିବା କେମିତି ସେ ଇଞ୍ଜେକ୍ସନ ନବନି।
ହଉ, ଚାଲ ଯିବା, ସଞ୍ଜ ହେଲାଣି।
ଖଡ଼େଶ୍ୱର ମଉସା, ଜୁହାର।
ହଉ ହଉ, ନମସ୍କାର। ଆରେ ରେ ଶଙ୍କର୍ଷଣ, ସୋମନାଥ, କୁଆଡେ ଆଇଥିଲ କିରେ?
ହଁ, ମାହୁତ ମଉସା, ଆମେ ଆପଣଙ୍କ ପାଖକୁ ଆସିଥିଲୁ।
ତମେ ଦି ଜଣ ଯାକ ଅଛ। ମୋ ପୁଅଟା ଭ୍ୟାକ୍ସିନ ନେଇନି, ଭ୍ୟାକ୍ସିନ ନେବା ପାଇଁ ତାକୁ ଟିକେ ବ୍ୟବସ୍ଥା କର। ଆରେ ଶଙ୍କର୍ଷଣ, ମୋ ପୁଅଟାକୁ ଟିକେ ମେଡିକାଲ ନେଇଯାଅ, ସେ ଭ୍ୟାକ୍ସିନ ନେବାକୁ ଡରୁଛି ତ।
ହଁ, ଆମେ ତାକୁ ଭ୍ୟାକ୍ସିନ ନେବାକୁ ନେଇଯିବୁ।
ବାପା, ମୁଁ ଭ୍ୟାକ୍ସିନ ଦେବାକୁ ଜମା ଯିବିନି। ଭ୍ୟାକ୍ସିନ ଦେବାକୁ ମତେ ଡର ମାଡୁଛି। ଭ୍ୟାକ୍ସିନ ଦେଲେ ଦେହରେ ଘୋଳା ବିନ୍ଧା ହୁଏ।
ଆରେ ଡର ନା ରେ, କିଛି ହବନି ରେ। ଭ୍ୟାକ୍ସିନ ନେଲେ ଦେହ ସୁସ୍ଥ ରହିବ, କରୋନା ରୋଗ ତା ଦେହରେ ପଶିବନି। ଆରେ ଶଙ୍କର୍ଷଣ, ଆରେ ସୋମନାଥ, ଆକୁ ଧର, ଟେକି ଟେକି ନେଇ ଚାଲ। ଆରେ ଶଙ୍କର୍ଷଣ, ଆରେ ସୋମନାଥ, ତମେ ଦି ଜଣ ମୋ ପୁଅଟାକୁ ଟେକି ଟେକି ନେଇଯିବ।
ହଁ, ଡାକ୍ତର ବାବୁ ମତେ ସେଇ କଥା କହିଛନ୍ତି, ଆମେ ତାକୁ ମିଶି ସବୁ ଟେକି ଟେକି ନେଇଯିବୁ।
ତମେ ଯାହା କରୁଛ କରିଦିଅ, ଇଞ୍ଜେକ୍ସନଟା ନବା ଦରକାର। ତମେ ଟେକି ଟେକି କରି ନେଇଯାଅ, ସେ କାନ୍ଦୁ କି ଯାହା ହଉ। ଏ ଧରିବ କା ତାକୁ?
ହଁ, ଆମେ ତାକୁ ଧରୁଛୁ।
ନା ନା, ମତେ ଭ୍ୟାକ୍ସିନ ଦିଅ ନା। ଭ୍ୟାକ୍ସିନ ନେଲେ ମୁଁ କାନ୍ଦି ପକେଇବି। ଇରେ ଇରେ, ମୁଁ ଭ୍ୟାକ୍ସିନ ନେବିନି, ମତେ ଡର ମାଡୁଛି। ମତେ ଭ୍ୟାକ୍ସିନ ଦବାକୁ ନିଅ ନା, ମତେ ଡର ମାଡୁଛି। ମତେ ଭ୍ୟାକ୍ସିନ ଦବାକୁ ନିଅ ନା, ମତେ ଡର ମାଡୁଛି।
ଡର ଫର ସବୁ ଛାଇଯିବ ରେ ପୁଅ।
ଆରେ, ତମେ ତିନି ଜଣ ଭଲ ଲୋକ ନୁହଁ। ମୁଁ କରୋନା ଭ୍ୟାକ୍ସିନ ନେବିନି।
ବାପା ଟିକେ।
ଆରେ ଭ୍ୟାକ୍ସିନ ନେଲେ କିଛି ହବନି ରେ, ଡର ନା।
ଆରେ ଇଞ୍ଜେକ୍ସନ ନବୁ, ଟିକେ କାଟିବ, ଆଉ କିଛି ହବନି।
ତୁ ମୋ ପୁଅଟା ପରା ସାହସିଆଟା, କିଛି ହବନି। ଡରଛୁ କାହିଁକି? ଜମା ଡର ନା।
ନା ବାବା, ମତେ ଡର ମାଡୁଛି।
ଆରେ ତା ହାତ ଧରି ପକା ରେ।
ଇରେ ରେ, ଇରେ ରେ ମୋ ପୁଅ, ଇରେ ମୋ ପୁଅ, ଇରେ ରେ, ଇରେ ରେ, ଇରେ ରେ, ଇରେ ରେ, ଇରେ ମୋ ପୁଅ, ଏ ମୋ ପୁଅ, ଏ ମୋ ପୁଅ, ପୁଅ, ଇରେ ରେ, ଇରେ ରେ, ଇରେ ରେ, ଇରେ ମୋ ପୁଅ, ଇରେ ମୋ ପୁଅ, ଇରେ ମୋ ପୁଅ, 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 ଧୀରେ ଧୀରେ ଧୀରେ, ଇରେ ରେ, ଇରେ ରେ ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ।
ଧୀରେ ଧୀରେ ଧୀରେ, ପଡ଼ିଯିବ, ଇରେ ରେ ଇରେ ରେ ମୋ ପୁଅ, ଇରେ ରେ ମୋ ପୁଅ, ଇରେ ରେ ମୋ ପୁଅ, ଇରେ ରେ ଇରେ ରେ ଇରେ ରେ।
ମତେ ଭ୍ୟାକ୍ସିନ ଦେବାକୁ ନିଅ ନା ରେ, ମତେ ଡର ମାଡୁଛି। ଇଞ୍ଜେକ୍ସନ ହେଲେ ମତେ ଡର ମାଡେ। ମତେ ଇଞ୍ଜେକ୍ସନ ଦବାକୁ ଦିଅ ନିଅ ନା। ମତେ କରୋନା ଇଞ୍ଜେକ୍ସନ ଦବାକୁ ନିଅ ନା। ଇଞ୍ଜେକ୍ସନ କୁ ମୁଁ ଛୋଟବେଳୁ ଡରେ।
ତତେ ଆମେ ସମସ୍ତେ ଡାକ୍ତର ପାଖକୁ ନେଇକି ଯିବୁ।
ମୁଁ ଏଠି ତମ କବଳରୁ ଖସିକି କେମିତି ଯିବି?
ଇଞ୍ଜେକ୍ସନ ନବ, ତାପରେ ଯିବ।
ଯିବ।
ଚାଲ ଆଗେ ଇଞ୍ଜେକ୍ସନ ନବୁ।
ମତେ ଛାଡି ଦିଅ, ମତେ ଛାଡି ଦିଅ, ଛାଡି ଦିଅ, ଛାଡି ଦିଅ, ଛାଡି ଦିଅ।
କରୋନା ଇଞ୍ଜେକ୍ସନ ନେଇନଥିଲା। ଡାକ୍ତର ବାବୁ, ଏ ପିଲାଟା କରୋନା ଇଞ୍ଜେକ୍ସନ ନେଇନଥିଲା।
ଓହୋ, ଏଇ ହଉଛି ସେଇ ପିଲା। ଆରେ ଶଙ୍କରା, ଏଇ ପିଲା ବିଷୟରେ ମତେ କହୁଥିଲୁ କି?
ହଁ ସାର୍, ଏଇ ପିଲାଟି ଭ୍ୟାକ୍ସିନ ନେଇନଥିଲା। ହଁ ସାର୍, ହଁ ସାର୍, କରୋନାର ଆକୁ ଫାଷ୍ଟ ଡୋଜ ଦେଇଦିଅ।
ଡାକ୍ତର ବାବୁ, ମତେ ଛାଡି ଦିଅ।
ଆରେ ଛାଡ଼ିବି କଣ? ହଁ, ଛାଡ଼ିବି କଣ? ଜଗନ୍ନାଥ କ୍ଲିନିକରେ ତୁ ଫାଷ୍ଟ ଗରାଖ, ଯିଏକି ଇଞ୍ଜେକ୍ସନ ନେବାକୁ ଡରୁଛି। ଆଉ ମୋର ବି ଫାଷ୍ଟ କଷ୍ଟମର। 20 ଦିନ ହେଲାଣି ବଇଥିଲି, କେହି ଆସୁନଥିଲେ। ବହୁତ ଦିନ ହେଲାଣି ମୋର କେହି କଷ୍ଟମର ଆସୁନଥିଲେ। ତୁ ଗୋଟେ ଭଲ କଷ୍ଟମର ଆଜି ଆଇଛୁ। ତତେ ଜବରଦସ୍ତ ଇଞ୍ଜେକ୍ସନ ଦିଆହବ ଆଜି। ଆରେ, ଇଏ ପିଲାଟା କିଏ?
ସିଏ ମୋ ସାଙ୍ଗ ସତ୍ୟ।
ହଁ, ମୁଁ ତା ସାଙ୍ଗ ପିଲା। ହଁ, ମୁଁ ତା ସାଙ୍ଗ ପିଲା।
ହଉ।
ଡାକ୍ତର ବାବୁ, ଆଉ ଡେରି କରନା, ଆଗ ଇଞ୍ଜେକ୍ସନ ଦେଇଦିଅ।
ହଉ, ତାକୁ ଭଲସେ ଏଥରକ ଭିଡ଼ିକି ଧର।
ହଉ, ଆମେ ତାକୁ ହୁସିଆର ଧରୁଛୁ।
ମତେ ଛାଡ, ଛାଡ, ମତେ ଛାଡ, ମତେ ଛାଡି ଦିଅ, ଛାଡି ଦିଅ।
ଯିବୁ କୁଆଡେ? ଆଗେ ଇଞ୍ଜେକ୍ସନ ନେଇକି ଯିବୁ।
ଇଞ୍ଜେକ୍ସନ ନେଇକି
ମୁଁ ଇଞ୍ଜେକ୍ସନ ନେବିନି। ମତେ ଛାଡି ଦିଅ।
ହଁ, ଭଲ ଧରୁଛ, ଭଲ ଧରୁଛ।
ନେଇକି ଯିବୁ ଆଉ।
ଡାକ୍ତର ବାବୁ, ହାତରେ ଦେଇଦିଅ, ହାତରେ।
ହଁ, ହାତରେ ହାତରେ ହାତରେ।
ଏକ ହାତରେ ଦେଇଦିଅ, ହଁ।
ଜଲ୍ଦି ଦିଅ ଡାକ୍ତର।
ବାଗେଇକି ଧର ରେ, ବାଗେଇକି ଧର ରେ।
ଛାଡି ଦିଅ, ଛାଡି ଦିଅ।
ଆରେ ରହ, ବ୍ୟସ୍ତ ହୋନା, 2 ମିନିଟ ସରିଯିବ, ରହିଯା।
ଆ, କାଟୁଛି ରେ।
ମାମୁଁ ଘରକୁ, ମାମୁଁ ଘରକୁ ଅନା, ମାମୁଁ ଘରକୁ ଅନା, ମାମୁଁ ଘରକୁ ଅନା, କାଟିବନି।
କାଟିବନି।
କାଟିବନି, ଜମା କାଟିବନି, ରହିଯା, ଆଉ 2